ଦୁର୍ନୀତି ନିବାରଣ ସଚେତନ ସପ୍ତାହ 2023 ପାଳିତ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ମୁଖ୍ୟାଳୟ ଗ୍ରାମ ପଞ୍ଚାୟତର ମିଟିଂ ହଲ୍ଠାରେ ଲଇକେରା ଗ୍ରାମ ପଞ୍ଚାୟତ ଓ ଦୁର୍ନୀତି ନିବାରଣ ବିଭାଗ ଝାରସୁଗୁଡ଼ା ଶାଖା ମିଳିତ ସହଯୋଗରେ 1 ନଭେମ୍ବର 2023 ତାରିଖ ବୁଧବାର ଦିନ 11ଟା ସମୟରେ ଦୁର୍ନୀତି ନିବାରଣ ସଚେତନ ସପ୍ତାହ 2023 ପାଳିତ ହୋଇଯାଇଛି। ଏହି ସଚେତନ ସଭାରେ ସ୍ଥାନୀୟ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଶ୍ରୀ ତେଜରାଜ ପଟେଲଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଝାରସୁଗୁଡ଼ା ଜିଲ୍ଲା ଦୁର୍ନୀତି ନିବାରଣ ଅଧିକାରୀ କଳାବତୀ ବାଗ, ଜିଲ୍ଲା ଦୁର୍ନୀତି ନିବାରଣ ଇନ୍ସପେକ୍ଟର ସସ୍ମିତା ରଙ୍ଗୋଲି, ଗୌରୀଶଙ୍କର ମେହେର, ଦୁର୍ନୀତି ନିବାରଣ କନେଷ୍ଟବଳ ଝାରସୁଗୁଡ଼ା ଓ ଅଜିତ କୁମାର ପଟେଲ, କାର୍ଯ୍ୟନିର୍ବାହୀ ଅଧିକାରୀ ଲଇକେରା ଗ୍ରାମ ପଞ୍ଚାୟତର ମଞ୍ଚରେ ମଞ୍ଚାସୀନ ଥିଲେ। ଲଇକେରା ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ଜିଲ୍ଲା ଦୁର୍ନୀତି ନିବାରଣ ଅଧିକାରୀ କଳାବତୀ ବାଗ ଓ ଜିଲ୍ଲା ଦୁର୍ନୀତି ନିବାରଣ ଇନ୍ସପେକ୍ଟର ସସ୍ମିତା ରଙ୍ଗୋଲି ମିଶି ଦୁର୍ନୀତି କିପରି ଭାବରେ ଦୁର୍ନୀତିକୁ ରୋକିପାରିବା ଲଇକେରା ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଏହି ଦୁର୍ନୀତି ନିବାରଣ ସଚେତନ ସପ୍ତାହ 2023 ପାଳନ ଅବସରରେ ମିଶନ ଶକ୍ତିର ମହିଳାମାନେ, ପଞ୍ଚାୟତ ସଭ୍ୟ ସଭ୍ୟା, ଜିଆର୍ଏସ୍, ଯୋଗାଣ ସହାୟକ, ସିଆର୍ପି, ଅଙ୍ଗନବାଡ଼ି କର୍ମୀଙ୍କ ସହ ଗ୍ରାମ ପଞ୍ଚାୟତର ବିଭିନ୍ନ ପଦାଧିକାରୀ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।